ଛାତ୍ରୀଙ୍କୁ ଲାଗୁଛି ଭୂତ, ଭୟଭୀତ ଅଛନ୍ତି ସ୍କୁଲରେ ଅଧ୍ୟୟନ କରୁଥିବା ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ଦୀର୍ଘ 5 ଦିନ ହେବ ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକୋଠି ପଞ୍ଚାୟତ ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟ କନାଗୋଳିର। ସୂଚନାଯୋଗ୍ୟ କି ବିଦ୍ୟାଳୟରେ ପ୍ରାୟ 10ରୁ 11 ଜଣ ବାଳିକାମାନଙ୍କୁ ଏପରି 5 ଦିନ ଧରି ଭୂତ ଲାଗିବା ଦେଖିବାକୁ ମିଳୁଛି। ଏଠି ପ୍ରଶ୍ନ ଉଠୁଛି କି ଏ ନିରୀହ ଛାତ୍ରଛାତ୍ରୀମାନଙ୍କୁ ଏପରି ଭୟଭୀତ କରିବା ପାଇଁ କେହି କିଛି ଗୁଣିଗାରେଡ଼ି କରିଛନ୍ତି କି? ଏମିତିକି ବାଳିକାମାନଙ୍କ ଏଭଳି ଭୂତ ଲାଗିବା ଡ୍ରାମା କି, ଯାହାକି ଏବେ ଅଞ୍ଚଳରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ଗୁଣିଗାରେଡ଼ି ଭୟରେ ଅଭିଭାବକମାନେ ନିଜ ପିଲାମାନଙ୍କ ଦେହରୁ ଭୂତ ଛଡ଼ାଇବା ପାଇଁ ଗୁଣିଆମାନଙ୍କୁ ଆଣି ଝଡ଼ାଫୁଙ୍କା କରିବା ପରେ ପିଲାମାନେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସୁଛନ୍ତି। ଏପଟେ ଏପରି ଭୂତ ପ୍ରେତ ଭୟରେ ସ୍କୁଲରେ ପାଠପଢ଼ା ବାଧାପ୍ରାପ୍ତ ହୋଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ତେବେ କ'ଣ ଏ ଘଟଣା ପ୍ରକୃତ ସତ୍ୟାସତ୍ୟ କ'ଣ, ଦେଖିବାକୁ ବାକି ରହିଲା।
ଏଇ ସାଇଡ୍।
କାଲି କରିଛି କୋଉଠି?
ଆସିବ, ଆଜି ଆସିବ, ମତେ ମାରିବ, ମତେ ଛାଡ଼।
ତମେ ରେକର୍ଡିଂ ସବୁ ଠିକ୍ ଇଏ ରହିଛି।
ହୁଁ।
ସେ ଯୋଉ ଦୀପୁ ଝୋକୁ ଲାଗିଯିବ, ଦୀପୁ ଝୋକୁ ତାକୁ ସେ
ଏ ରହ, ଉଠୁ, ସାଇଡ୍ ହେଲୁ। ସାଡ଼େ ଶୁଣୁ, ମୁଁ କଣ କହୁଛି ଶୁଣୁ, ମୁଁ କଣ କହୁଛି ଶୁଣୁ। ସେ ଗୁଣିଆ ଘର କୋଉଠି?
ଗୁଣିଆ ଘର ନୁଣି ପୋଖରୀ।
ସେ ଏଇଠି ସବୁବେଳେ ଆଉଛି?
ହଁ, ଆଉଛି। ଏଠି ବି ସେ ଗୁଣି କରିଛି ଆକୁ ମାରିବା ପାଇଁ।
ସେ ଗୁଣିଆ ନାଁ କଣ?
ଗୁଣିଆ ନାଁ ମୋର ମନେ ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ସେ ଗଛରୁ ମତେ ନେଇକି ଯାଇଛି ତାଙ୍କ ଘରକୁ। ତା ଘର ନୁଣି ପୋଖରୀ। ଆକୁ କହିଛି ସେ ମାରିବା ପାଇଁ। ତିନିଟା ଝିଅଙ୍କ ନାଁ, ଜଣଙ୍କ ନାଁ ମନୀଷା ରାଉତ, ଆଉ ଜଣଙ୍କ ନାଁ ସୋନାଲି ରାଉତ। ମତେ ଛାଡ଼ିଦିଅ।
ସେ ଗୁଣିଆ ଦେଖିବାକୁ କେମିତିଆ?
ଗୁଣିଆ ଦେଖିବାକୁ ଭଲଟା, ତାର ଏତିକି ଏତିକି ଚୁଟି ଅଛି। ମତେ ଛାଡ଼, ମତେ ଛାଡ଼।
ସେ ଗୁଣିଆ ଆଉ କଣ କରେ?
ଆଉ କିଛି କରେଇନି, ମଙ୍ଗଳା ଓଷା କରେ, ମଙ୍ଗଳା ଓଷା କରେ।
ତା ଘର ଆଗରେ କଣ ଅଛି?
ତା ଘର ଆଗରେ ମନ୍ଦିର ଅଛି।
ତାପରେ?
ତାପରେ ଆଉ ମୁଁ ଜାଣିନି, ଜାଣିନି। ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼।
କୋଉ ଗଛ?
ସେଇଠି ଗଛ ଅଛି, ମୁଁ ଯିବି।
କୋଉ ପଟେ ଯିବ? ଏପଟେ ଯାଅ, ଏପଟେ ଯାଅ। ପଡ଼ିଯିବ।
ସେ ଛାଁ ଯିବ ତାର, ସେ ଛାଁ ଜାଣିଛି, ସେ ବାଟ ଜାଣି ଅଛି।
ପଛ ପଛ, ହଁ, ପଛ।
ବାଟ ଛାଡ଼ିଦେ, ବାଟ ଛାଡ଼ିଦେ, ବାଟ ଛାଡ଼ିଦେ।
ତା ଗ୍ରୁପ ଯାଉ।
ସେଇ ଗଛ ମୂଳ, ସେଇ ଗଛ ମୂଳ, ସେ ପ୍ରକୃତ ସେଇ ଗଛ।
ମୁଁ କହୁନି
ସେଇ ଗଛ, ସେଇ ଗଛ ବା।
ରୂପାଲି ଘର କୋଉଠି? ରୂପାଲି ଘର କୋଉଠି ବା କହିଲୁ? ରୂପାଲି ଘର କୋଉଠି? ପାହାର ପାହାର ହେଲେ ସବୁ ଜାଣି। ପାହାର ପାହାର ସାରୁ ଡାକିଲେ ସେ ବାଡ଼େଇ ବାଡ଼େଇ।
ପୁରା ପାଟି
ପାଟି ବନ୍ଦ, ଚୁପ୍।
ଯଦି ଯାହାକୁ ଯିବା କଥା ତୁ ମନା କଲା କି ଯାଉନୁ?
ପହରା ହଁ, ସେଇ 10 30 ଜଣ। ଏବେ
ଏବେ ସବୁ ସମସ୍ତଙ୍କୁ ଗାଡ଼ି ଆଣୁ, ଡାକ ସମସ୍ତେ।
ହଁ, ଏବେ
ପଚାରୁନ।
ତତେ କିଏ ପଠେଇଛି?
କଣ କରୁଛୁ? କଣ କରୁଛୁ?
ଡାକେ।
କଣ ଡାକିଲୁ? ହଁ, ଡାକ ଡାକ ଡାକ। କଣ ଖାଇବେ ଦିଆହବ? ସେ କଣ ଉପବାସ ରହିଛି? ଆମେ ଖାଇବାକୁ ଦବୁ ତାକୁ, ଡାକିବୁ, ସମସ୍ତେ ଖାଇବ। କଣ ଖାଇବ? ସିଏ କଣ ଖାଇବ? ସିଏ କଣ ଖାଇବ? ଆଉ ତାକୁ ଡାକରି ଆମେ ଦେଖୁ। ତାଙ୍କ ନାଁ କଣ? ଯିବେନି? ଦୀପୁ ଏଇଠି ଆସିବ ମାରିବ, ଆସିବେନି? ଦୀପୁ ଆସି ମାରିଲେ ଆସିବେନି?
ଏଇଟା କରାହଉଛି ସବୁ ବାହାରେ।
ନାଇଁ, ତରତର ନୁହେଁ।
କେତେ ଜଣ ଅଛନ୍ତି ଜାଣିବ? ସେଇଟା ସେଇଥିପାଇଁ କରାହଉଛି ଯେ ପଦାକୁ ବାହାରୁ।
ସବୁଦିନ ଆଉଛି ପୂଜାକୁ, ସବୁଦିନ ପୂଜାକୁ ଆଉଛି।
ବସିଲୁ, ବସିଲୁ।
ଗଲା ଗଲା ଗଲା,
ଏ ଯାଉ।
ନା, ହଁ।
ମା, ବସ ବସ ବସ, ବସି ବସି। ଏଟା ପାଣି ଆଣିଦେଲ ପିଉ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।